ରାଜ୍ୟରେ ଆଉ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଭଦ୍ରକର ନୂଆ ଆକ୍ରାନ୍ତ ସୁରତ ଫେରନ୍ତା, ସେ ତିହିଡ଼ି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 219 ଜଣ ଚିକିତ୍ସିତ ହେଉଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348ଟି ସାମ୍ପଲ। 3348ଟି ସାମ୍ପଲ ମଧ୍ୟରୁ 14ଟି ପଜିଟିଭ ବାହାରିଛି। ରାଜ୍ୟରେ ସମୁଦାୟ 56,322 ସାମ୍ପଲ ମଧ୍ୟରୁ 284ଟି ପଜିଟିଭ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଏରିଆରେ ଅଛନ୍ତି ଧାମନଗର, ତିହିଡି, ବାସୁଦେବପୁର, ଧାମନଗର ତଥା ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଟୋଟାଲ 4 ଜଣ ଆସିଛନ୍ତି ଏବଂ ସମସ୍ତେ ସୁରଟରୁ ଆସିଛନ୍ତି। ସୁରଟରୁ ଯୋଉମାନେ ବସରେ ଆସୁଛନ୍ତି, ତାଙ୍କୁ ସେଣ୍ଟ୍ରାଲି ଆମେ ଗୋଟେ ଜାଗାରେ ତାଙ୍କର ବ୍ଲକକୁ ପଠେଇବା ପୂର୍ବରୁ ଆମର ଏଠି ସେଣ୍ଟ୍ରାଲି ରେଜିଷ୍ଟ୍ରେସନ କରାହଉଛି ଏବଂ ଯୋଉମାନଙ୍କର ସିମ୍ପଟମ ଅଛି ଏବଂ କିଛି ଲୋକଙ୍କୁ ସିମ୍ପଟମ ନଥିଲେ ମଧ୍ୟ ରାଣ୍ଡମଲି ତାଙ୍କୁ ଆମେ ଏଇଠି ଭଦ୍ରକରେ ଡାଇରେକ୍ଟଲି ନଉଛୁ ଏବଂ ସେଠୁ ନେଲା ପରେ ଆମେ ମଧ୍ୟ ଯୋଉ ଟିଏମସିରେ ରଖୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି ଜିପି ଲେଭେଲରେ, ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି। ଯେହେତୁ ସେମାନଙ୍କୁ ଗାଁ ଭିତରକୁ ଯିବାକୁ ଦିଆ ହଉନାହିଁ, ସମସ୍ତଙ୍କୁ ଟିଏମସିରେ ରଖାହଉଛି ଏବଂ ଯୋଉଠି ପଜିଟିଭ କେସ୍ ବାହାରୁଛନ୍ତି, ସେଇ ଟିଏମସି ଟାକୁ ହିଁ ଆମେ କଣ୍ଟେନମେଣ୍ଟ ଜୋନ୍।